ମାନବ ସମାଜର ବୃକ୍ଷ ହିଁ ଜୀବନ କହିଲେ ଭୁଲ ହେବନି। ଆଜିର ଦୁନିଆରେ ସୁସ୍ଥ ପରିବେଶ ଏବଂ ଅମ୍ଳଜାନର ଅଭାବ ପୂରଣ ପାଇଁ ସରକାର ଓ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଜି ଏହିଭଳି ଏକ ସୁନ୍ଦର ପ୍ରୟାସ ଜାରି ରଖିଛନ୍ତି ଏଲ୍ ଆଣ୍ଡ ଟିର କର୍ମଚାରୀମାନେ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀରେ ନିର୍ମାଣ ହେଉଥିବା ମେଗା ପାନୀୟ ଜଳ ପ୍ରକଳ୍ପର କାର୍ଯ୍ୟରତ ଥିବା ଏଲ୍ ଆଣ୍ଡ ଟିର ଅଧିକାରୀମାନେ ଆଜି ଚଣ୍ଡିଆଗଡ଼ ପଞ୍ଚାୟତରେ କେଉଁ କାଳରୁ ଅବସ୍ଥିତ ମା ରାମଚଣ୍ଡୀଙ୍କ ପୀଠସ୍ଥଳୀରେ ଅବସ୍ଥିତ ବିସ୍ତୀର୍ଣ୍ଣ ପଡ଼ିଆରେ ବିଭିନ୍ନ ପ୍ରକାର 5000ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରିଛନ୍ତି। ଏହି ରାମଚଣ୍ଡୀଙ୍କ ପୀଠଟି ରାଜପରିବାର ଅଧୀନରେ ଟ୍ରଷ୍ଟ ଦ୍ୱାରା ପରିଚାଳିତ ହୋଇଆସୁଛି। ଆଜିର ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବୃକ୍ଷର ସୁରକ୍ଷା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ଆଜିର ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆଳିର ରାଜା ସାହେବ ବ୍ରଜକିଶୋରୀ ଦେବ, ଏଲ୍ ଆଣ୍ଡ ଟିର ବହୁ ଅଧିକାରୀ, ଜିଲ୍ଲା ପରିଷଦ ପ୍ରତିନିଧି ସୁମନ୍ତ ରାଉତ, ଚଣ୍ଡିଆଗଡ଼ି ସରପଞ୍ଚ ସନାତନ ସାହୁ, ଟ୍ରଷ୍ଟ ପରିଚାଳକ ପୀତାମ୍ବର ଦାସ ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏଲ୍ ଆଣ୍ଡ ଟି ଗ୍ରୁପର ଏହିଭଳି ମହତ୍ ପ୍ରୟାସ ପାଇଁ ସାଧାରଣରେ ପ୍ରଶଂସା କରାଯାଉଛି।
ନିଶ୍ଚିତ ଭାବରେ ଏଲ୍ ଆଣ୍ଡ ଟିକି ଆମେ ଏହାର ଶ୍ରେୟ ଦେବୁ, ଯେହେତୁ ଆମର ଏଠି ଆମର ପାଣି କାମ କରୁଛନ୍ତି ଏଲ୍ ଆଣ୍ଡ ଟି କମ୍ପାନୀ ଏବଂ ଆମକୁ ସବୁ କ୍ଷେତ୍ରରେ ସହଯୋଗର ହାତ ବଢ଼ାଇଛନ୍ତି। ତାହେଲେ ନିଶ୍ଚିତ ଭାବରେ ଆମେ ମନ୍ଦିର ପରିଚାଳନା କମିଟି ତରଫରୁ ଆଉ ଆମର ଚଣ୍ଡିଆଗଡ଼ି ପଞ୍ଚାୟତ ତରଫରୁ ନିଶ୍ଚିତ ଭାବରେ ଆମେ ଏଲ୍ ଆଣ୍ଡ ଟିକି ଶ୍ରେୟ ଦେବୁ।
ରାମଚଣ୍ଡୀଙ୍କ ପରିସର ଭିତରେ ଯେଉଁ ବୃକ୍ଷରୋପଣ ହେଉଛି, ଏଇଟା ଆମର ନିଷ୍ପତ୍ତି କିଛି ଦିନ ତଳେ ନିଆହେଇଥିଲା ମିଟିଂରେ ଯେ ଏଇ ଅଞ୍ଚଳରେ ଆଗରୁ ବହୁତ ଭଲ ବଣ ଜଙ୍ଗଲ ବି ମଧ୍ୟ ଥିଲା ଅତୀତରେ। ଆସ୍ତେ ଆସ୍ତେ ସମୟ ସାଙ୍ଗରେ କିଛି ଗଛ ଏଠି ନଷ୍ଟ ହେଇଯିବା ଫଳରେ, ଖାସ କରିକି ବାତ୍ୟା ପରେ ଆମର ଏ ପୁରା ଟାଙ୍ଗରା ଭୂଇଁ ହେଇକି ଅଛି। ତେଣୁକରି ଏ ପରିବେଶକୁ ନଜର ଉପରେ ରଖି ଆମର ଏଠି ନିଷ୍ପତ୍ତି ନିଆଗଲା ଯେ ଆମେ ଏ ବର୍ଷ ବୃକ୍ଷରୋପଣ କରିବୁ ଏବଂ ସେ ଦିଗରେ ଆମକୁ କିଛି ସ୍ପନ୍ସର ମିଳିଛନ୍ତି, ଯେଉଁମାନେ ଆସିକି ଏଠି ଆମକୁ ସହଯୋଗ କରୁଛନ୍ତି। ଆଜି ଦିନରେ ଏଇଟା ଆରମ୍ଭ ହେଲା।
ବାଡ଼ର ଆବଶ୍ୟକତା ରହିଛି ଯାହା ଗାଈ ଗୋରୁଙ୍କ ପାଇଁ।
ସେଇ ଜିନିଷଟା ଆମର ଏଠି ଯେଉଁ ଆସିଛନ୍ତି ଯେଉଁ ସ୍ପନ୍ସର ମାନେ, ସେମାନେ ସେସବୁ କଥା ବିଷୟରେ ବୁଝଟ କରିବେ। ଆମ ଲୋକ ଯେଉଁମାନେ ଏଠି ଅନୁଷ୍ଠାନରେ ଅଛନ୍ତି, ସେମାନେ ତାଙ୍କୁ ସହଯୋଗ କରିବେ। ଏଇ ଆମର ଆଲୋଚନା ହେଇଛି ଏବଂ ନିଷ୍ପତ୍ତି ନିଆହେଇଛି।
Good morning. So it's our pleasure to have participation of villagers and the village heads and president of Ramchandi Temple, Raja Brijesh Dev Ji, to celebrate mass tree plantation drive today in a village of Chandiagadi. So I am really enthusiastic to see the support of villagers and the village heads to have a mass tree plantation drive. How they participated, it is really influencing us. So it will be happy further also to conduct such type of programs. Thank you.
ହଁ, ମୋର ପରିଚୟ ହେଉଛି ବୃନ୍ଦାବନ ମହାକୁଡ଼। ମୁଁ ଏଲ୍ ଆଣ୍ଡ ଟି କମ୍ପାନୀରୁ ବିଲଙ୍ଗ କରୁଛି। ଆଜିର ଦିନଟା ହେଉଛି ଆମ ପାଇଁ ଗୋଟେ ବଡ଼ ସୌଭାଗ୍ୟର ଦିନ, କାରଣ ଏ ସୋସିଆଲ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟିରେ ଆମେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ଏ ଚଣ୍ଡିଆଗଡ଼ି ଗ୍ରାମ ପଞ୍ଚାୟତର ଠାକୁରାଣୀ ମନ୍ଦିର ପାଖରେ ଆମେ ରଖିଥିଲୁ। ଆଉ ସେଥିପାଇଁ ଏ ସ୍ଥାନୀୟ ଯେଉଁ ଚଣ୍ଡିଆଗଡ଼ି ସରପଞ୍ଚଙ୍କର ସହଯୋଗ ବହୁତ ମୁଖ୍ୟ। ସିଏ ଆମକୁ ଜାଗା, ଏ ଏରିଆ ତାଙ୍କର ଯେଉଁ ଠାକୁରାଣୀ ମାତାଜୀଙ୍କ ମନ୍ଦିରର ପଡ଼ିଆ, ସେ ଜାଗା ଉପଯୁକ୍ତ ଜାଗା ବୋଲି ଆମକୁ ସିଏ ଦର୍ଶାଇଲେ। ଆଉ ଏଇଠିର ଏ ମନ୍ଦିର ଟ୍ରଷ୍ଟର ଯେଉଁ ରାଜା ପ୍ରେସିଡେଣ୍ଟ, ହଁ, ବ୍ରଜକିଶୋର ଦେବ, ସିଏ ତାଙ୍କର ବି ଅବଦାନ ବହୁତ ରହିଛି ଏଥିପାଇଁ। ସିଏ ଆମକୁ ଏ ଜାଗା ଦେଲେ, ସହଯୋଗ କଲେ, ଗ୍ରାମବାସୀମାନଙ୍କର ବି ସହଯୋଗ ରହିଲା। ସେଥିପାଇଁ ଆମେ ଏତେ ବଡ଼ ଗୋଟେ କାର୍ଯ୍ୟକ୍ରମକୁ ଏଠି ସୁଚାରୁ ରୂପେ ଆମେ କରିପାରିଲୁ। ଆଉ ଏ ବୃକ୍ଷରୋପଣଟା ହେଉଛି ଆମର ଗୋଟେ ରେଗୁଲାର ପ୍ରାକ୍ଟିସ୍। ଆମେ ସବୁଦିନେ ସବୁବେଳେ ଯେଉଁ ଜାଗାରେ ଏଲ୍ ଆଣ୍ଡ ଟି କାମ କରେ, ସେ ଜାଗାରେ ତା'ର ଯେଉଁ ସୋସାଇଟି ପାଇଁ କିଛି ନା କିଛି କରେ। ସେ ତା ଭିତରୁ ବୃକ୍ଷରୋପଣଟା ହେଉଛି ଗୋଟେ ଅନ୍ୟତମ। ଏଇଟା ହେଉଛି ଆମର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ସମାଜ ପାଇଁ। ହଁ, ଏଥିରେ ଗୋଟେ ସବୁ ମିଶାମିଶି ଗଛ ଲାଗିଛି। ତା ଭିତରେ ଅଛି ଆକାଶିଆ ଅଛି, ନିମ ଅଛି, ଅଶ୍ୱତ୍ଥ ଗଛ ଅଛି, ତାପରେ ଇଏ ସୋନାଲି ଅଛି, ଏମିତି କୃଷ୍ଣଚୂଡ଼ା ଅଛି, ବିଭିନ୍ନ ପ୍ରକାର ଫୁଲ ଗଛ ବି ତା ଭିତରେ ସାମିଲ ଅଛି, ଫଳ ଗଛ ବି ଅଛି। ତା ଭିତରେ ଜାମ ଗଛ, ଆମ୍ବ ଗଛ, ପଣସ ଗଛ ଏଗୁଡ଼ାକ ବି ଅଛି। ସେଗୁଡ଼ାକ ଆମକୁ ଛାୟା ଦେଇପାରିବ, ଫଳ ଦେଇପାରିବ, ଫୁଲ ଦେଇପାରିବ। ଆଉ ଗଛର ଯେଉଁ ଯେତିକି ଆମର ଉପକାରିତା ଆମେ ସେ ବୃକ୍ଷରୁ ପାଇପାରିବୁ, ଆମର ସୋସାଇଟି ସେଥିପାଇଁ ପାଇପାରିବ। ପ୍ରଚୁର ପରିମାଣରେ ଅକ୍ସିଜେନ୍ ସେ ଗଛରୁ ମିଳେ, ଯାହାଦ୍ୱାରା କି ବର୍ଷା ପାଇଁ, ପାଣିପାଗ ପାଇଁ ସେ ଉପଯୋଗୀ ଆଉ ସହଯୋଗୀ।
ଆମେ ଗଛ ଲଗେଇ ସାରିଲା ପରେ ପ୍ରତ୍ୟେକ ଗଛକୁ ଗୋଟେ ଗୋଟେ ବାଡ଼ ଦେବୁ। ତାପରେ ପୁରା ଯେଉଁ ଏରିଆରେ ଯେଉଁ ଅଛି ଚାରିପଟେ ଗୋଟେ ଜାଲି ବାଡ଼ ଦେବୁ, ଯେଉଁଟାକ କି ଗାଈ, ଛେଳି ଏମାନଙ୍କର ପଶୁ ଯେଉଁ ପଶୁମାନଙ୍କ ଦାଉରୁ ସିଏ ରକ୍ଷା ପାଇପାରିବ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।